ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ। ମାର୍ଶାଘାଇ ସିରିଙ୍ଗିପୁର ତିଖିରି ରାସ୍ତା କଲଭର୍ଟ ନିକଟରେ ହୋଇଛି ଏନକାଉଣ୍ଟର। ଲିଟୁର ଡାହାଣ ଗୋଡ଼ରେ ବାଜିଛି ଗୁଳି, ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାର୍ଶାଘାଇ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଏନକାଉଣ୍ଟର କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଯେଉଁଭଳି ଭାବରେ ତାକୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା ଲିଟୁ ଦାସକୁ, କେମିତି ଅଛି ତାର ଅବସ୍ଥା? ସୁଶାନ୍ତ, ଶୁଣିପାରୁଛନ୍ତି? ଲିଟୁ ଦାସକୁ କଟକ ଏସ୍ସିବିକୁ ପଠାଯାଇଥିଲା, କ'ଣ ଅଛି ତାର ଅବସ୍ଥା? ତ ଯୋଗାଯୋଗ ହୋଇପାରୁନି ସୁଶାନ୍ତ ସହିତ। ଲିଟୁ ଦାସ ଯାହାକୁ ଆଜି ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୁଲିସ ଏବଂ ତା ବିରୁଦ୍ଧରେ ଅନେକ ଅପରାଧିକ ମାମଲା ପୂର୍ବରୁ ରହିଆସିଛି। ପରବର୍ତ୍ତୀ ଖବରକୁ ଯିବା। ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 5,72,000ରୁ ଅଧିକ ପରୀକ୍ଷାର୍ଥୀ। ଏଥିପାଇଁ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 10ଟାରେ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ 9ଟାରୁ ଛାତ୍ରଛାତ୍ରୀ ହଲ୍ ମଧ୍ୟକୁ ପ୍ରବେଶ କରିବେ। ସକାଳ 8:30 ସୁଦ୍ଧା ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବାର ବ୍ୟବସ୍ଥା କରାଯାଇଛି। କପି ଓ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନ ଓଡ଼ିଆ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହେବା ପରେ ବୋର୍ଡ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରୀକ୍ଷା କେନ୍ଦ୍ର ମଧ୍ୟକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତା ସହ 400 ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଜି ଇଂରାଜୀ ବିଷୟରେ ଆଜି ପରୀକ୍ଷା ଏବଂ ଯେଉଁଭଳି ଭାବରେ ଓଡ଼ିଆ ବିଷୟରେ ପ୍ରଶ୍ନପତ୍ର ଭାଇରାଲ ହେଲା, ପ୍ରଶ୍ନପତ୍ର ଲିକ୍ ହେଲା, ତ ଆଜି ଇଂରାଜୀ ପରୀକ୍ଷା ଅବସରରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଟକରେ?
ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଗୋଟେ ପ୍ରକାରର ଅଣ୍ଟା ଭିଡ଼ି ସାରିଛି ଆମେ କହିପାରିବା। ପୂର୍ବରୁ ଯେଉଁ ଘଟଣା ଆମେ ପ୍ରଥମ ଦିନ ଦେଖିଲେ, ଯେଉଁଭଳି ଭାବରେ ଭାଇରାଲ କଥା ସାମ୍ନାକୁ ଆସିଲା, ତାପରେ ପରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ବୋର୍ଡ ପକ୍ଷରୁ କୁହାଗଲା ଯେ ବିଶେଷ ସତର୍କତା ଅବଲମ୍ବନ କରାଯାଇଛି। ଯେଉଁ ଯେଉଁ ସେନ୍ସିଟିଭ ସେଣ୍ଟର୍ସ ଗୁଡ଼ିକ ରହିଛି, ଯାହା ଆମ ପାଖରେ ତଥ୍ୟ ରହିଛି ଯେ ପ୍ରଥମ ଦିନ ପରୀକ୍ଷାରେ ଯେଉଁ ଯେଉଁ ପରୀକ୍ଷା କେନ୍ଦ୍ର ପାଖରେ ଅନରୁଲି କ୍ରାଉଡ୍ ଦେଖାଦେଇଥିଲେ ବା ଗୋଟେ ଇନଡିସିପ୍ଲିନ ମବ୍ ସେ ଆଖପାଖ ଅଞ୍ଚଳରେ ଦେଖାଦେଇଥିଲେ ଏବଂ ଅଭିଯୋଗ ବି ଆସିଥିଲା ଯେ ସେମାନେ ସେଣ୍ଟର ଭିତରକୁ ଧସେଇ ପଶିବାକୁ ଅନେକ ଜାଗାରେ ଚେଷ୍ଟା କରିଛନ୍ତି। ସେଇଭଳି ସ୍ଥାନ ଗୁଡ଼ିକରେ ଯେଉଁ ରହିଛନ୍ତି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସିଏ ସେଇ ଲୋକାଲ ଏସ୍ପିଙ୍କୁ ଅନୁରୋଧ କରିବେ ସେଠି 144 ଜାରି କରିବା ପାଇଁ, 144 ଧାରା ଜାରି ପାଇଁ ସେଇ କେନ୍ଦ୍ରରେ ପୂର୍ବରୁ ସେମାନେ ଅନୁରୋଧ କରିଛନ୍ତି। ଏବଂ ଆଗକୁ ଆଜି ଯଦି ପରୀକ୍ଷାର ଦ୍ୱିତୀୟ ଦିବସରେ ଆମେ କହିପାରିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ ଆଜି ପରୀକ୍ଷାରେ ବସିବେ ପିଲାମାନେ, ଆଜି ଯଦି ସେଭଳି କୌଣସି ପରିସ୍ଥିତି ଦେଖାଯାଏ ତେବେ ସେଇ ସେଣ୍ଟର ଯେଉଁ ଗୁଡ଼ିକରେ ମଧ୍ୟ 144 ଧାରା ଜାରି କରିବାକୁ ଡିଓ ମାନେ ଅନୁରୋଧ କରିବେ, ଚିଠି ଲେଖିବେ, ଏକଥା ମଧ୍ୟ ତାଙ୍କୁ କୁହାଯାଇଛି। ବାକି ରହିଲା ଯେଉଁ ଅନ୍ୟାନ୍ୟ ସତର୍କତାର କଥା, ଯେଉଁଭଳି ଘଟଣା ସାମ୍ନାକୁ ଆସିଲା ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେଉଁ ଇନଭିଜିଲେଟର୍ସ ମାନେ ଅଛନ୍ତି, ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ପରୀକ୍ଷା ଡ୍ୟୁଟି ଯେଉଁମାନେ କରୁଥିଲେ ଶିକ୍ଷକମାନେ ଅଛନ୍ତି, ଏ ସମସ୍ତଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। 4 ଜଣ ପରୀକ୍ଷାର୍ଥୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, 11 ଜଣଙ୍କୁ ନିଲମ୍ବିତ କରାଗଲାଣି ଏବଂ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଲାଣି ଆମେ କହିପାରିବା। ପୂର୍ବରୁ 5 ଜଣ, ଗତକାଲି 2 ଜଣ, ନୂଆପଡ଼ା ଯେଉଁ ରହିଛି ଜିଲ୍ଲା ସେଇ ଜିଲ୍ଲାର 2 ଜଣ। ଏବଂ ବାକି ଯଦି କହିବା ଇଏ ଗୋଟେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗୋଟେ ପରେ ଗୋଟେ ବର୍ତ୍ତମାନ ପୋଲିସ ନେବାରେ ଲାଗିଛି। ଏବଂ ଆଗକୁ ମଧ୍ୟ ଯଦି ଏଇଭଳି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି କୋଉଠି ଦେଖାଯାଏ, ସାଙ୍ଗେ ସାଙ୍ଗେ ଆମର ଯେଉଁ ରହିଛି 1988 ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ ଅନୁଯାୟୀ ଅପରାଧିକ ମାମଲା ରୁଜୁ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବୋର୍ଡ ପକ୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଆମେ କହିପାରିବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଏବଂ ଗୋଟେ ପ୍ରକାରର ନିହାତି ଆମେ କହିପାରିବା ବୋର୍ଡର ଚିନ୍ତା ତ ବଢ଼ିଛି ନିଶ୍ଚିତ ଭାବରେ, ଏବଂ ସେମାନେ ଆଜିଠାରୁ ପରୀକ୍ଷା ଶେଷ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଯେଭଳି ଏପରି ଘଟଣାର ପୁନରାବୃତ୍ତି ଆଗକୁ ନ ଘଟେ। କାହିଁକିନା ଏଇଟା ଗୋଟେ ପ୍ରକାରର ପ୍ରଭାବ ବି ପକାଉଛି ପିଲାମାନଙ୍କ ମନରେ, ଅଭିଭାବକମାନଙ୍କ ମନରେ, ଯେ ଯେଉଁମାନେ ଅସାଧୁ ଉପାୟ ଯେଉଁ ରହିଛି ବାଟ ତାକୁ ଅବଲମ୍ବନ କରି ଏଭଳି ଭାଇରାଲ କରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ପ୍ରକାର ବିଭ୍ରାଟ ଘଟାଇବାକୁ ଚେଷ୍ଟା କରୁଛନ୍ତି। ପ୍ରଭାବ ତ ପକେଇଛି, କିନ୍ତୁ ବୋର୍ଡ ପକ୍ଷରୁ କୁହାଯାଇଛି ପିଲାମାନଙ୍କୁ ଯେ କୌଣସି ପ୍ରକାରର ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣମାନେ ଯେତିକି ନିଜକୁ ପ୍ରସ୍ତୁତ କରିଛନ୍ତି ସେହି ଅନୁସାରେ ପରୀକ୍ଷାରେ ବସନ୍ତୁ, ନିଶ୍ଚିତ ଭାବରେ ନିଜର ପରିଶ୍ରମ ଅନୁସାରେ ଆପଣମାନେ ଫଳ ପାଇବେ, ସେଥିରୁ କେହି ତାଙ୍କୁ ଅଲଗା କରିପାରିବେନି। ଏବଂ ପିଲାମାନେ ଏଥିରେ କୌଣସି ପ୍ରକାର ପ୍ରଭାବିତ ନ ହେବାକୁ ବୋର୍ଡ ପକ୍ଷରୁ ଅନୁରୋଧ କରାଯାଇଛି। ଅଭିଭାବକ ଯେଉଁମାନଙ୍କୁ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ଅପିଲ କରାଯାଇଛି ଯେ ସେମାନେ ପିଲାମାନଙ୍କୁ ଏଥିରୁ ଟିକେ ଦୂରେଇକି ରଖିବେ।
ଓକେ
କୋଉଠି କ'ଣ ଭାଇରାଲ ହେଲା, କୋଉଠି କ'ଣ ହେଲା, ସେଥିରେ କୌଣସି ପ୍ରକାର ପରୀକ୍ଷାର୍ଥୀମାନେ ଟିକେ ବି ସେମାନେ ଚିନ୍ତା କରନ୍ତୁ ନାହିଁ। କେବଳ ପାଠପଢ଼ାରେ ହିଁ ସେମାନେ କନସେନ୍ଟ୍ରେଟ୍ କରନ୍ତୁ, ପରିଶ୍ରମର ଫଳ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବଂ ବାକି ରହିଲା ପୋଲିସ ଯେଉଁ ପ୍ରଶାସନ ରହିଛି ବିଭିନ୍ନ ଜାଗାରେ ସ୍ଥାନୀୟ ଲୋକାଲ ପୋଲିସକୁ ମଧ୍ୟ ଆଉ ଟିକେ ଆଲର୍ଟ ରହିବା ପାଇଁ, ସଜାଗ ରହିବା ପାଇଁ କୁହାଯାଇଛି।
ଓକେ
ସିସିଟିଭି କ୍ୟାମେରାଜ କଥା ତ ଆପଣ କହୁଥିଲେ, ଆମେ ଆଶା କରିବା ଯେ ଏଭଳି ଘଟଣା ଆଉ ନ ଘଟୁ ଏବଂ ଯେଉଁମାନଙ୍କର ସମ୍ପୃକ୍ତି ଆଗକୁ ଆସୁଛି ଗିରଫଦାରୀ ନିହାତି ଭାବରେ ଅଧିକରୁ ଅଧିକ ହେଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏକଥା ଆମେ ଆଶା କରିବା ଯେଭଳି ଭବିଷ୍ୟତରେ କେହି ସାହସ କରିବେ ନାହିଁ କୌଣସି ଗୋଟେ ପ୍ରଶ୍ନପତ୍ରକୁ ନେଇ ନିଜର ମୋବାଇଲ କ୍ୟାମେରାରେ କଏଦ କରିବା ପାଇଁ। ଏ ପ୍ରକାର ଘଟଣା ପୁରାପୁରି ବନ୍ଦ ହେବା ଦରକାର। ଏବଂ ବୋର୍ଡ ମଧ୍ୟ କହିଛି ଯେ ସିକ୍ୟୁରିଟି ଫିଚର୍ସ ଆମେ ରଖିଛୁ ବିଭିନ୍ନ ପ୍ରଶ୍ନପତ୍ରରେ ବା ଆନ୍ସର ପେପର୍ସରେ, ଯିଏ ବି ଚେଷ୍ଟା କରିବେ ତାର ଫଟୋ ଉଠାଇବା ପାଇଁ ସେ ଧରା ପଡ଼ିବେ, ଏକଥା ମଧ୍ୟ ବୋର୍ଡ ତରଫରୁ ଚେତାବନୀ ଦିଆଯାଇଛି। ଯେଉଁମାନେ ଅସାଧୁ ଉପାୟ ଅବଲମ୍ବନ କରିବାକୁ ଚେଷ୍ଟା
ଓକେ, ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବୋର୍ଡ ଏଥର ପୁରା ସଜାଗ ରହିଛି, କିଭଳି ଭାବରେ କପି ଏବଂ ପ୍ରଶ୍ନପତ୍ର ଭାଇରାଲ ଭଳି ସମସ୍ୟା ଆଉ ନ ଉପୁଜେ। ଯେଉଁଭଳି ଭାବରେ ଓଡ଼ିଆ ପ୍ରଶ୍ନପତ୍ର ଲିକ୍ ହେଲା, ଭାଇରାଲ ହେଲା ଏବଂ ତାକୁ ନେଇକି ବୋର୍ଡ ନିନ୍ଦିତ ହେଲା, ବୋର୍ଡର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଲା, ତାକୁ ନେଇକି ବୋର୍ଡ ଏଥର ଅଧିକ ସତର୍କ ରହିଛି। ତ ଆଜି ଇଂରାଜୀ ପରୀକ୍ଷା ରହିଛି। ମାଟ୍ରିକ ପରୀକ୍ଷାର୍ଥୀମାନେ 10ଟା ବେଳେ ପରୀକ୍ଷା ଆରମ୍ଭ ହେବ ଏବଂ 9ଟା ସୁଦ୍ଧା ସେମାନେ ସେଣ୍ଟର ମଧ୍ୟରେ ପ୍ରବେଶ କରିବେ। ତ ବୋର୍ଡ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ପୁଣି ଥରେ ଫେରିବା ଆମେ ସେ ଖବରକୁ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସ। ମାର୍ଶାଘାଇ ସିରିଙ୍ଗିପୁର ତିଖିରି ରାସ୍ତା କଲଭର୍ଟ ନିକଟରେ ହୋଇଛି ଏନକାଉଣ୍ଟର। ଲିଟୁର ଡାହାଣ ଗୋଡ଼ରେ ବାଜିଛି ଗୁଳି, ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାର୍ଶାଘାଇ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଏନକାଉଣ୍ଟର କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ କେଉଁ ପରିସ୍ଥିତିରେ ଲିଟୁ ଦାସ ଏବଂ ପୁଲିସ ମଧ୍ୟରେ ଏନକାଉଣ୍ଟର ହୋଇଥିଲା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ରାତି ପ୍ରାୟ 2ଟା ସମୟରେ ମାର୍ଶାଘାଇ ଥାନା ବୟସିଂହପୁର ତିଖିରି ରାସ୍ତାର ମଝି କଲଭର୍ଟ ନିକଟରେ କୁଖ୍ୟାତ ଅପରାଧୀ ଲିଟୁ ଦାସ କୁ ସ୍ପେଶାଲ ସ୍କ୍ୱାଡ ପୋଲିସ ଏବଂ ମାର୍ଶାଘାଇ ପୋଲିସ ମିଳିତ ଭାବେ ଏନକାଉଣ୍ଟର କରିଛନ୍ତି। ଲିଟୁ ଦାସର ଡାହାଣ ଗୋଡରେ ଗୁଳି ବାଜିଛି। ଗତକାଲି ବିଳମ୍ବିତ ରାତିରେ ଲିଟୁ ଦାସ ଏକ ବାଇକରେ ଗଲାବେଳେ ପୋଲିସ ତାକୁ କାବୁ କରୁଥିଲା ବା ଆୟତ୍ତ କରିବାକୁ ବସିଥିଲା। ସେତିକିବେଳେ ଲିଟୁ ଦାସ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲା ଏବଂ ପୋଲିସର ପାଲଟା ଗୁଳିରେ ଲିଟୁ ଦାସର ଡାହାଣ ଗୋଡରେ ଗୁଳି ବାଜିଛି, ଲିଟୁ ଦାସ ଆହତ ହୋଇଛି। ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ଆହତ ହେଲା ପରେ ତାକୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ତାର ଅବସ୍ଥା ଗୁରୁତର ଥିବାରୁ ତାକୁ କେନ୍ଦ୍ରାପଡ଼ା ମେଡିକାଲକୁ ଅଣାଯାଇଥିଲା, ମୁଖ୍ୟ ଚିକିତ୍ସାଳୟକୁ, ଏବଂ କେନ୍ଦ୍ରାପଡ଼ା ମେଡିକାଲରୁ ଅଧିକ ଗୁରୁତର ହେବାକୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ଲିଟୁ ନାଁରେ ବିଭିନ୍ନ, ଖାଲି କେନ୍ଦ୍ରାପଡ଼ା ନୁହେଁ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ବିଭିନ୍ନ ଥାନାରେ 35ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଚୋରି, ଡକାୟତି, ରାହାଜାନୀ, ବୋମାମାଡ଼ ପରି ସଙ୍ଗୀନ ମାମଲା ରହିଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସୂଚନା ପାଇଁ।
ଲିଟୁ ନିକଟରୁ ଏକ ମାଉଜର।
ସୁଶାନ୍ତ କର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଅନେକ ମାମଲା ରହିଛି ଲିଟୁ ଦାସ ବିରୋଧରେ, ରାହାଜାନୀ, ଡକାୟତି ଭଳି ମାମଲା ରହିଛି, ଯାହାକୁ ନେଇକି ପୁଲିସ ଖୋଜୁଥିଲା ଏବଂ ଆଜି ଯେତେବେଳେ ପୁଲିସ ତାକୁ ଧରିବାରେ ସକ୍ଷମ ହୋଇଥିଲା, ସେ ପୁଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ପୁଲିସର ଜବାବୀ ଫାୟାରିଂରେ ସେ ଆହତ ହୋଇଛି, ତାକୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବଦଳିଲା ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ହୋଇଥିବା ବେଳେ ଖରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 3 ଦିନ ଯାଏ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଠାଏ ଠାଏ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। 21ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେଓଗଡ଼, ଯାଜପୁର, ଭଦ୍ରକ, ବରଗଡ଼, ଅନୁଗୁଳ, ନୟାଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ସକାଳ 10:30 ଯାଏ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରୁ ଛତିଶଗଡ଼, ତେଲେଙ୍ଗାନା ଓ ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏବଂ 26 ତାରିଖ ଦିନ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ଏବଂ 27 ତାରିଖ ଦିନ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏହି ସମୟ ମଧ୍ୟରେ ଯେଉଁ ଯେଉଁ ସ୍ଥାନରେ ମୁଁ କହିଲି ବର୍ଷା ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ। ନୂଆପଡ଼ାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 237.35 କୋଟି ଟଙ୍କାର 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏଥିସହ ଗୋତମା ହେଲିପ୍ୟାଡ୍ ପଡ଼ିଆରେ ଏକ ସରକାରୀ କାର୍ଯ୍ୟକ୍ରମ ରହିଛି। ଏଥିରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ସହାୟତା ବଣ୍ଟନ ସହ ନିର୍ମାଣ ଶ୍ରମିକଙ୍କୁ ସହାୟତା ବାଣ୍ଟିବେ ନବୀନ। ଏହି ଅବସରରେ ଜନସମାବେଶକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କିଭଳି ଭାବରେ ପ୍ରସ୍ତୁତି ରହିଛି ନୂଆପଡ଼ାରେ?
ଶକ୍ତି ସାଇ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି। 11:30 ସମୟରେ ସେ ନୂଆପଡ଼ା ଗୋତମା ହେଲିପ୍ୟାଡରେ ସେ ଅବତରଣ କରିବେ ହେଲିକପ୍ଟର ବିମାନ ଯୋଗେ। ଏହାପରେ ଗୋତମା ହେଲିପ୍ୟାଡକୁ ଲାଗି ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି ସରକାରୀ କାର୍ଯ୍ୟକ୍ରମରେ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ସେ ମିଶନ ଶକ୍ତିର ଏସ୍ଏଚଜି ମହିଳା, ଏହା ବ୍ୟତୀତ ନିର୍ମାଣ ଯୋଉ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ସହାୟତା ବଣ୍ଟନ କରିବେ। ଏହା ବ୍ୟତୀତ ସେ 50,000 ଜନସାଧାରଣ ବସିବା ପାଇଁ ଗ୍ୟାଲେରୀ ବ୍ୟବସ୍ଥା କରାଯାଇଛି। ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜନତାକୁ ଉଦ୍ବୋଧନ ଦେବେ। ଏହା ବ୍ୟତୀତ ତାଙ୍କର ଯୋଉ 19 ବର୍ଷ ଯୋଉ କାର୍ଯ୍ୟକାଳ ଅଛି, ସେ ଉପରେ ବି ଲୋକଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ବିଜୟ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ସୂଚନା ଅଛି?
ହଁ ଶକ୍ତି ସାଇ, 11:30ରେ, 11:30 ସମୟରେ ସେ ହେଲିକପ୍ଟର ବିମାନ ଯୋଗେ ସେ ନୂଆପଡ଼ାର ଗୋତମା ହେଲିପ୍ୟାଡରେ ସେ ଅବତରଣ କରିବେ। ଏହା ପରେ ସେ ସରକାରୀ ଗୋଟେ କାର୍ଯ୍ୟକ୍ରମ ଅଛି, ସେଥିରେ ସରକାରୀ କାର୍ଯ୍ୟକ୍ରମ ଯୋଗ ସହିତ ବିଭିନ୍ନ 39 ଗୋଟିଏ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏହା ସହିତ ଯୋଉ 238.35 କୋଟିର ପ୍ରକଳ୍ପ ଅଛି, ବିଭିନ୍ନ 39 ପ୍ରକଳ୍ପ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ବିଜୟ ସୂଚନା ପାଇଁ। ବିଜୟ ସହିତ ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି 11:30ରେ ପହଞ୍ଚିବ ମୁଖ୍ୟମନ୍ତ୍ରୀ ଏବଂ 39ଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ ଆଜି କାର୍ଯ୍ୟକ୍ରମ ରହିଛି। ଏଥିସହିତ କାଳିଆ ଯୋଜନାର ହିତାଧିକାରୀଙ୍କୁ ମଧ୍ୟ ଆଜି ସହାୟତା ରାଶି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନ ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି କଂଗ୍ରେସ। ଏଥିଲାଗି ଆଜି ପୁଣି ବସିବ ସ୍କ୍ରିନିଂ କମିଟି ବୈଠକ। ବାରିପଦା, ସମ୍ବଲପୁର ଓ ଭୁବନେଶ୍ୱରରେ ସ୍କ୍ରିନିଂ କମିଟିର 8ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିବ। କମିଟି ଅଧ୍ୟକ୍ଷ ଭିଡି ସତୀଶାନ ଆଜି ଓ ଆସନ୍ତାକାଲି 2 ଦିନ ଧରି ବାରିପଦାରେ କରିବେ ଆଲୋଚନା। ଏନେଇ ପିସିସି କାର୍ଯ୍ୟକାରୀ ସଭାପତିଙ୍କ ସମେତ ସମ୍ପୃକ୍ତ ଜିଲ୍ଲା କଂଗ୍ରେସ ସଭାପତି, ପିସିସି ସଭ୍ୟ, ସାଂସଦ, ପୂର୍ବତନ ସାଂସଦ ଓ ବିଧାୟକମାନଙ୍କୁ ଭେଟି ସମସ୍ତଙ୍କର ମତାମତ ନେବେ। ସେହିପରି ଆସନ୍ତା 27ରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ପ୍ରାର୍ଥୀ ଚୟନ ନେଇ କରାଯିବ ଆଲୋଚନା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ବ୍ରହ୍ମପୁରରେ ଶ୍ରଦ୍ଧାଞ୍ଜଳି। ଆକ୍ରମଣରେ 42 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆଜି ବ୍ରହ୍ମପୁରର ବିଭିନ୍ନ ସଂଗଠନ ଓ ଜନସାଧାରଣଙ୍କ ପକ୍ଷରୁ ଶାନ୍ତି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସାମିଲ ସମସ୍ତଙ୍କ ମୁହଁରୁ ବାହାରିଥିଲା ଶହୀଦ ଯବାନ ଅମର ରହେ ଓ ପାକିସ୍ତାନ ମୁର୍ଦାବାଦ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଶୋଭାଯାତ୍ରା କରାଯାଇଛି, ତ ଶୋଭାଯାତ୍ରାରେ କ'ଣ ରହିଛି, କିଭଳି ପରିବେଶ ରହିଛି ଏବଂ କ'ଣ ପ୍ରଭାବ ତାର ଦେଖୁଛନ୍ତି?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର SSPT hall ଛକ ନିକଟରେ ଅଛୁ, ଯେଉଁଠିକି ଆଜି ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରିଥିଲା। ଆଜି ଯେହେତୁ ପୁଲୱାମା ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଥିଲା, ତାର ଆଜି ଦ୍ୱାଦଶ ଦିବସ, ଆଉ ଯେଉଁ ଶହୀଦ ହେଇଥିଲେ 42 ଜଣ CRPF ଯବାନ, ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଲୋକମାନଙ୍କୁ ଏକତ୍ରିତ କରାଯାଉଛି ଆତଙ୍କବାଦୀ ବିରୋଧରେ। ତ ଆମ ସହିତ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳର ସମସ୍ତ କର୍ମକର୍ତ୍ତା, ନେତାମାନେ ଜଏନ୍ ହୋଇଛନ୍ତି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଜଏନ୍ ହୋଇଛନ୍ତି। ସାର୍, କ'ଣ କହିବେ, ଆଜି 12 ଦିନ ବିତିଯାଇଛି ଆତଙ୍କବାଦୀ ଆକ୍ରମଣ ଘଟଣାକୁ?
ଆଜି ଏଇଟା 12 ଦିନ ବିତିଲା ପରେ ଆଜି ସମଗ୍ର ଭାରତର ଗୋଟେ ଶୋକର ଛାୟା ଖେଳିଯାଇଛି। ଆଜି ବ୍ରହ୍ମପୁର ସହରରେ ସମସ୍ତେ ଦଳଗତ ନିର୍ବିଶେଷରେ ଏକତ୍ରିତ ହେଇକି ତାର ନିନ୍ଦାବାଦ କରୁଛୁ। ଆଜି ଦ୍ୱାଦଶ ଦିବସ, ତେଣୁ ତାର ଯେଉଁ ପାକିସ୍ତାନ ଯେଉଁ ଆକ୍ରମଣ କରି ତାର ଉପଯୁକ୍ତ ଜବାବ ଦେବା ଆମର ହେଉଛି ଦାବି। କାରଣ ଏ ଜଘନ୍ୟ ଆଜି ପୃଥିବୀ, ସମଗ୍ର ପୃଥିବୀ ଆଜି ମାନେ ବିସ୍ମୟ ପ୍ରକାଶ କରିଛନ୍ତି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହେଉଛି ଆମର ଦାବି।
ନିଶ୍ଚିତ ଭାବେ ଦେଖୁ ଦେଖୁ 12 ଦିନ ବିତିଯାଇଛି ଏ ଭିତରେ।
ଦେଖନ୍ତୁ, ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଶୋଭାଯାତ୍ରା। ପୁଲୱାମାରେ ଯେଉଁ ପ୍ରକାର ପାକିସ୍ତାନ ପ୍ରାୟୋଜିତ ଯେଉଁ ପ୍ରକାର ବର୍ବରୋଚିତ ଆକ୍ରମଣ ହେଲା, ତାକୁ କଠୋର ଶବ୍ଦରେ ନିନ୍ଦା କରିବା ସହିତ ଆଜିର ଦିବସକୁ ଆମେ ମନେ ପକାଇ ଆମେ ଆଜିର ଏହି ଶୋଭାଯାତ୍ରା ବାହାର କରୁଛୁ। ଆମେ ଆଶା ରଖୁଛୁ ଜଗନ୍ନାଥ ସେମାନଙ୍କ ପରିବାରକୁ ସହାୟ ହୁଅନ୍ତୁ, ସେମାନଙ୍କର ଆହୁରି ସାହସ ଦିଅନ୍ତୁ। ଯେଉଁ ଯବାନମାନେ ଆଜି -3 ଡିଗ୍ରୀରେ ସୀମାରେ ରହିଛନ୍ତି ଆମର ସୁରକ୍ଷା ପାଇଁ, ସମସ୍ତଙ୍କର ମନୋବଳ ବଢ଼ାଇବା ପାଇଁ ଆଜିର ଏହି ଉଦ୍ୟମ ଆମର ରହିଛି।
ନିଶ୍ଚିତ ଭାବେ ବାରମ୍ବାର ଏଭଳି ଆତଙ୍କବାଦୀ ଘଟଣା ଘଟୁଛି, ବାରମ୍ବାର ଏଭଳି ଘଟଣା ହେବା ସତ୍ତ୍ୱେ ପାକିସ୍ତାନ ଏଥିରୁ ନିବୃତ୍ତ ହେଉନି।
ସେମାନଙ୍କର ରକ୍ତ ସେ ଭାରତ ପ୍ରତି ସେମାନଙ୍କର କେବେ ହେଲେ ଶ୍ରଦ୍ଧା ନଥିଲା, କେବେ ନଥିଲା। ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତାଙ୍କର 12 ଦିନ ଆଜି ଶହୀଦମାନଙ୍କର 12 ଦିନ ଶ୍ରଦ୍ଧାଞ୍ଜଳି ଫରମ ଫର ଗଞ୍ଜାମ ତରଫରୁ ଆଜି ଆୟୋଜନ କରାଯାଇଛି। ମୁଁ ସାଧୁବାଦ ଦେବି। ସମସ୍ତେ ଏକାଠି ହେବା ଦରକାର। ସେମାନେ ଯେଭଳି ଦେଶ ପ୍ରାଣୀରେ ଦେଇଛନ୍ତି, ତାଙ୍କର ପରିବାର ମଙ୍ଗଳମୟ ହେଉ ଏବଂ ଆମେ ସମସ୍ତେ ଏକାଠି ହେବା, ଆମେ ପାକିସ୍ତାନକୁ ଜବାବ ଦେବା। ପାକିସ୍ତାନଙ୍କର ସବୁ କଥାକୁ ଆଜି ଭାତରେ ମାରିବା, ହାତରେ ନ ମାରିଲେ ମଧ୍ୟ ଭାତରେ ମାରିବା ବ୍ୟବସ୍ଥା ବି ସରକାର ଆରମ୍ଭ କରିଛନ୍ତି। ଆମେ ଧନ୍ୟବାଦ ଦେବା। ସମସ୍ତେ ମିଳିମିଶିକି ଆମେ ଏକାଠି ରହିବା ପାକିସ୍ତାନ ବିରୁଦ୍ଧରେ।
କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ରହିବ। ଆମେ କହିବାକୁ ଚାହୁଁଛୁ ଯେ ଆଜି this is now a high time to tolerate any of the terrorist act for the country of our, for the motherland, that is our India. ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଏକ ଅଛୁ ଆଉ ସମସ୍ତେ ଆମର ଜାତୀୟ ଏକତାଟାକୁ କେହି ବି ଭଙ୍ଗ କରିପାରିବେ ନାହିଁ। କୌଣସି ଆତଙ୍କବାଦୀ ପ୍ରକ୍ରିୟା ନୁହଁ କି କୌଣସି ଘୁଷପେଟ ଆସିକି ବି ଆମ ଦେଶର ଏକତାଟାକୁ ଖଣ୍ଡନ କରିପାରିବେ ନାହିଁ। ଆଉ ଫୋରମ୍ ଫର୍ ଗଞ୍ଜାମ ଜରିଆରେ ଆମେ ବ୍ରହ୍ମପୁରବାସୀ ସମସ୍ତେ ଏକ ଅଛୁ ଆଉ ଏକ ରହିବୁ କହିକି ଏଇ ବାର୍ତ୍ତା ଜଣାଇବାକୁ ଚାହୁଁଛୁ ଭାରତ ସେନାକୁ।
ଆଚ୍ଛା, ଫୋରମ୍ ଫର ଗଞ୍ଜାମ ପକ୍ଷରୁ ଆଜି ଆୟୋଜନ କରାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଆଗକୁ?
ଉଦ୍ଦେଶ୍ୟ ହେଲା ସମାଜ ଲୋକଙ୍କର ସଚେତନତା ସୃଷ୍ଟି କରିବା ଯେ ଦେଶ ପ୍ରତି ଭାତୃଭାବ ବା ପ୍ରେମ ଯେଉଁ ରହିଛି, ଲୋକେ ଖାଲି ଶୀତଳ ଅବସ୍ଥାରେ ରହିଛନ୍ତି, କିଛି ବାହାରକୁ ଆସୁନାହାନ୍ତି। ସମସ୍ତେ ଜାଣନ୍ତୁ, ଜାଗ୍ରତ ହୁଅନ୍ତୁ ଯେ ପାକିସ୍ତାନ ଆମ ପାଇଁ କେଉଁ ଘଟଣା ଘଟୁଛି, ଆମ ଦେଶ ଆମ ତା ପାଇଁ କ'ଣ କରିବା ଦରକାର। ସମସ୍ତେ ଏକ ସ୍ୱରରେ କୁହନ୍ତୁ ପାକିସ୍ତାନର ଏଇ ଯେଉଁ କାଶ୍ମୀରର ସମସ୍ୟାଟା 70 ବର୍ଷ ହେଲା।
ତ ପାକିସ୍ତାନ ବିରୋଧରେ ଆକ୍ରୋଶ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଏବଂ ତାକୁ ନେଇକି ଆଜି ପୁଲୱାମା ଆକ୍ରମଣର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ପ୍ରତିକ୍ରିୟା ନେଇଥିବାରୁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ, ଯେଉଁଥିରେ କି ବ୍ରହ୍ମପୁର ବିଧାୟକ ଏବଂ ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ରହିକି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତ ସମୟ ହେଉଛି ଏ ଖବର ସହିତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।